ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଜଣାଇବି, ଚରଣ ସ୍ପର୍ଶ କ'ଣ କେବଳ ଗୋଟେ ପରମ୍ପରା ନା ଏହା କରିବା ଦ୍ୱାରା ଆମ ଶରୀରକୁ କିଛି ଲାଭ ମିଳିଥାଏ ନା ଅନେକ ରୋଗ ଦୂର ହୋଇଥାଏ? ସେସବୁ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସେସବୁକୁ ଦେଖିପାରିବେ, ତା ସହିତ ଶୁଣି ବି ପାରିବେ। ଆଜ୍ଞା ହଁ, ଆସିବା ଏବେ ଆମେ ଜାଣିବା ପାଇଁ କାହିଁକି ଆମେ ଚରଣ ସ୍ପର୍ଶ କରିଥାଉ, ଏହାଦ୍ୱାରା କ'ଣ ମିଳିଥାଏ ଆମକୁ ଲାଭ, ଏହାଦ୍ୱାରା କ'ଣ ଅନେକ ରୋଗ ସବୁ ଦୂର ହୋଇଥାଏ କି? ଚାଲନ୍ତୁ। ସନାତନ ଧର୍ମରେ ଚରଣ ସ୍ପର୍ଶ କରି ପ୍ରଣାମ କରିବାର ପରମ୍ପରା ଯୁଗର ଆରମ୍ଭରୁ ରହିଆସିଛି। ପିଲାଟି ବେଳରୁ ଆମକୁ ଶିକ୍ଷା ଦିଆଯାଇଥାଏ ଯେ ବଡ଼ମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବା ଜରୁରୀ ଅଟେ ବୋଲି। ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ସହିତ ସ୍ୱାସ୍ଥ୍ୟକୁ ଲାଭ ମଧ୍ୟ ମିଳିଥାଏ। ଆପଣ ଏବେ ଭାବୁଥିବେ, ଚରଣ ସ୍ପର୍ଶରେ କି ପ୍ରକାର ସ୍ୱାସ୍ଥ୍ୟଗତ ଲାଭ ରହିଛି? ତେବେ ଆସନ୍ତୁ ଜାଣିବା କ'ଣ କହୁଛି ବିଜ୍ଞାନ। ପୂର୍ବ କାଳରେ ଋଷିମୁନିମାନେ କହୁଥିଲେ ଯେ ପାଦ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ବଳ, ବିଦ୍ୟା, ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଚରଣ ସ୍ପର୍ଶକୁ ନେଇ ଗୋଟେ ଅଧ୍ୟୟନ ହୋଇଛି, ଯେଉଁଥିରୁ ଚମତ୍କାର ସ୍ୱାସ୍ଥ୍ୟଗତ ଲାଭ ରହିଥିବାର ସୂଚନା ଜଣାପଡ଼ିଛି। ଆସନ୍ତୁ ଜାଣିବା ଚରଣ ସ୍ପର୍ଶ ଦ୍ୱାରା ମିଳିଥାଏ କେଉଁ ସବୁ ସ୍ୱାସ୍ଥ୍ୟଗତ ଲାଭ। ବିଜ୍ଞାନଙ୍କ ମତରେ ଦୀର୍ଘ ସମୟରୁ ଯଦି ଅଣ୍ଟା କିମ୍ବା ପିଠି ଯନ୍ତ୍ରଣାରେ ପୀଡ଼ିତ ଅଛନ୍ତି, ତେବେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଅଧ୍ୟୟନରୁ ଜଣାପଡ଼ିଛି ଯେ ନିୟମିତ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଓ ପିଠି ଯନ୍ତ୍ରଣା ଦୂର ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ଗୁରୁଜନମାନଙ୍କ ଚରଣ ସ୍ପର୍ଶ କରିବା ଦ୍ୱାରା ତ୍ୱଚା ଓ କେଶ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ଦୂର ହୋଇଥାଏ। ଯୋଗରେ ଚରଣ ସ୍ପର୍ଶକୁ, ସାଷ୍ଟାଙ୍ଗ ପ୍ରଣାମକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଏହା ସୂର୍ଯ୍ୟ ନମସ୍କାର ସମୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଏହା ସୂର୍ଯ୍ୟ ନମସ୍କାର ସମୟରେ ମଧ୍ୟ କରାଯାଇଥାଏ। ଚରଣ ସ୍ପର୍ଶ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାର ଠିକ୍ ଭାବରେ ହୋଇଥାଏ, ଯାହାଦ୍ୱାରା ଆମ ହାର୍ଟ ମଧ୍ୟ ସୁରକ୍ଷିତ ଓ ସୁସ୍ଥ ରହିଥାଏ। ତେଣୁ ଆଗରୁ ଗୁରୁକୁଳ ଗୁଡ଼ିକରେ ସାଷ୍ଟାଙ୍ଗ ପ୍ରଣିପାତକୁ ଖୁବ୍ ଗୁରୁତ୍ୱ ଦିଆଯାଉଥିଲା। ଏହାଦ୍ୱାରା ରକ୍ତଚାପରେ ମଧ୍ୟ ସୁଧାର ଆସିଥାଏ। ଗୋଟେ ଷ୍ଟଡି ଅନୁସାରେ ପାଦ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ନର୍ଭ ସିଷ୍ଟମ୍ ଖୁବ୍ ଉନ୍ନତ ହୋଇଥାଏ। ଯେତେବେଳେ ଆମେ ବଡ଼ମାନଙ୍କର ପାଦ ଛୁଇଁଥାଉ, ସେତେବେଳେ ଆମ ଶରୀରର ସମସ୍ତ ନର୍ଭ ଖୁବ୍ ଆକ୍ଟିଭ୍ ହୋଇଥାଏ ଓ ଏହାର ସକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ରହୁଛି, ଜୟ ଜଗନ୍ନାଥ।